ଶିକ୍ଷ୍ୟାର ମୂଳ ମର୍ମ। ଶିକ୍ଷା ସମ୍ପୂର୍ଣ୍ଣ ହେବା ପରେ ଗୁରୁ ଶିଷ୍ୟଙ୍କୁ କହିଲେ, ପୁସ୍ତକରେ ଯେତେ ଜ୍ଞାନ ଥିଲା ତାହା ତୁମେ ଅର୍ଜନ କରିନେଇଛ। ଏବେ ମୋ ସହିତ ଦିନେ ନଗର ଭ୍ରମଣରେ ବାହାର, ଯାହାଦ୍ୱାରା ତୁମକୁ ଜୀବନ ବିଦ୍ୟା ଦିଆଯାଇପାରିବ। ଗୁରୁ ଶିଷ୍ୟଙ୍କୁ ସାଙ୍ଗରେ ନେଇ ବାହାରିଲେ। ବାଟରେ ଜଣେ କୃଷକ କ୍ଷେତରେ ପାଣି ମଡ଼ାଇବାରେ ବ୍ୟସ୍ତ ଥିବାର ଦେଖିଲେ। ସେଠାରେ ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଠିଆ ହୋଇ ରହିଲେ। କୃଷକ ତାଙ୍କୁ ଆଖି ଉଠାଇ ବି ଦେଖେଇଲା ନାହିଁ। ଆଗକୁ ଯିବାରୁ ସେମାନେ ଜଣେ କମାର ଲୁହା ପିଟୁଥିବାର ଦେଖିଲେ। ସେ ମଧ୍ୟ ସେମାନଙ୍କୁ ଦେଖି ଅଣଦେଖା କରିଦେଲା। ପୁଣି ଆଗକୁ ଯିବାରୁ ତିନିଜଣ କ୍ଳାନ୍ତ ପଥିକଙ୍କୁ ଦେଖିଲେ, ଯେଉଁମାନେ ପଥୁରିଆ ଭୂମି ଉପରେ ଆନନ୍ଦରେ ଶୋଇଥିଲେ। ବର୍ତ୍ତମାନ ଗୁରୁ ଶିଷ୍ୟଙ୍କୁ ପଚାରିଲେ, ଦେଖ ବତ୍ସ, କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିଥାଏ। କୃଷକ ପରିଶ୍ରମ ଦେଲେ ଲହ ଲହ ହେଉଥିବା କ୍ଷେତର ପରିଣାମ ମିଳିଥାଏ। କମାର ନିଜର ଝାଳ ଲଗାଇଲେ ଧାତୁ ସିଦ୍ଧ ହୋଇଥାଏ। ଯାତ୍ରୀ ଯାତ୍ରାରେ ନିମଗ୍ନ ହୋଇଗଲେ ପ୍ରତ୍ୟେକ ପରିସ୍ଥିତିରେ ଆନନ୍ଦ ପ୍ରାପ୍ତ କରିପାରେ। ତୁମେ ମଧ୍ୟ ନିଜର ପରିଶ୍ରମ ବଳରେ ଜ୍ଞାନର କ୍ଷେତକୁ ସିଞ୍ଚନ କର, ତପସ୍ୟାର ଆଞ୍ଚରେ ସଫଳତାକୁ ସିଦ୍ଧ କର ଏବଂ ଜୀବନ ମାର୍ଗରେ ସ୍ୱୟଂକୁ ନିମଗ୍ନ କରି ଆନନ୍ଦ ପ୍ରାପ୍ତ ହୁଅ। ଏହା ମୋର ଶିକ୍ଷାର ମୂଳ ମର୍ମ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।